ଖପ୍ରାଖୋଲ ବ୍ଲକରେ ଚାଲିଥିବା ଦୁର୍ନୀତି ବିରୁଦ୍ଧରେ ବିଜେପିର ବ୍ଲକ ଘେରାଉ। ବିଡିଓ ଅନୁପସ୍ଥିତ ଥିବାରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପୂର୍ବତନ ବିଧାୟକ କନକ ବର୍ଦ୍ଧନ ସିଂଦେଓଙ୍କ ଧାରଣା। ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲଙ୍କ ନିର୍ଦ୍ଦେଶରେ ସମଗ୍ର ରାଜ୍ୟରେ ଅଗଣତାନ୍ତ୍ରିକ ସରକାର ଚାଲିଥିବା ବେଳେ ପ୍ରତ୍ୟେକ ବ୍ଲକରେ 50% ପିସି କାରବାର, ବ୍ଲକରେ ହେଉଥିବା ସମସ୍ତ କାର୍ଯ୍ୟରେ ବିଜେଡି ବିଧାୟକ ଓ ବ୍ଲକ ଅଧ୍ୟକ୍ଷଙ୍କ ସମ୍ପୂର୍ଣ୍ଣ ହସ୍ତକ୍ଷେପ କରିବା, ଦୁର୍ନୀତି ବ୍ୟଭିଚାର ବିରୁଦ୍ଧରେ ଆଜି ପାଟଣାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ଖପ୍ରାଖୋଲ ବ୍ଲକ ଘେରାଉ କରିଛି ବିଜେପି। ଏହି ଘେରାଉରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ କନକ ବର୍ଦ୍ଧନ ସିଂଦେଓଙ୍କ ନେତୃତ୍ୱରେ ଶହ ଶହ ବିଜେପି କର୍ମୀ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସରକାର ବିରୁଦ୍ଧରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଧାରଣା ଦେଇଥିଲେ। ଦୁର୍ନୀତିରେ ବୁଡ଼ି ରହିଥିବା ଏହି ବିଜେଡି ସରକାରର ଦୁର୍ନୀତି ଉପରେ ବର୍ଷିଥିଲେ ପୂର୍ବତନ ବିଧାୟକ। ଖପ୍ରାଖୋଲ ବିଡିଓଙ୍କୁ ଆଜିର ଏହି କାର୍ଯ୍ୟକ୍ରମ ବିଷୟରେ ଜଣାଇଥିଲେ ମଧ୍ୟ ସେ ଅନୁପସ୍ଥିତ ଥିବାରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପୂର୍ବତନ ବିଧାୟକ କନକ ବର୍ଦ୍ଧନ ସିଂଦେଓଙ୍କ ସହ ଶତାଧିକ ବିଜେପି କର୍ମୀମାନେ ଧାରଣାରେ ବସିଥିଲେ। ବିଡିଓ କିମ୍ବା ତାଙ୍କ ଉପସ୍ଥିତ ଅଧିକାରୀ ଦିନେ ଲାଗୁ କିମ୍ବା 2 ଦିନ ଲାଗୁ ନ ଆସିବା ପର୍ଯ୍ୟନ୍ତ ଧାରଣାରୁ ଉଠିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି କନକ ବର୍ଦ୍ଧନ ସିଂଦେଓ। ପାଟଣାଗଡ଼ରୁ ପାଟନା ସମାଚାର।
ଆମର ଜନସାଧାରଣଙ୍କର ଆକ୍ରୋଶ, ବର୍ତ୍ତମାନ ଏ ଯେନ୍ ସରକାର ଚାଲିଛେ, ସବୁ ଜନବିରୋଧୀ ଏବଂ ଜନତାଙ୍କୁ ହଇରାଣ କରବାର, ଏସବୁରେ ସେମାନେ ଅତିଷ୍ଠ ହେଇକରି ତାଙ୍କର ଆକ୍ରୋଶ କ୍ରମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ରଖିଥିଲୁ, ଯେନ୍ଟାକି ବିଡ଼ିଓକୁ ଆମେ ଜଣେଇଥିଲୁ, ଲିଖିତ ଆକାରରେ ଜଣେଇଥିଲୁ। ସେ ଲିଖିତ ଆକାରରେ ସେଥିରେ ସାଇନ୍ କରିକିରି ଆମକୁ ରିସିଭ୍ ବି କରିଥିଲେ ଆଉ ନିଜେ ପ୍ରେଜେଣ୍ଟ ରହିମି ବୋଲି କହିଥିଲେ। କିନ୍ତୁ ସେ ଆଜି ଆବସେଣ୍ଟ ଅଛନ୍। ଆଉ ଏଥିରୁ ଜଣାପଡ଼ୁଛେ, ଯାହା ଜଣାପଡ଼ୁଛେ, ସେ ବୋଧେ ତାଙ୍କର କାହାର ଅଧୀନରେ ସେ ଚାପର ବଶବର୍ତ୍ତୀ ହେଇକରି ସେ ଇନ ଉପସ୍ଥିତ ନି ରହି, କିନ୍ତୁ ଜନତା ସାଧାରଣ ଯେନ୍ ଇନ ଗୁଲଗୁଲା ହଉଛନ୍, ସେମାନଙ୍କର ଅବସ୍ଥାକେ ନି ବୁଝିକରି ସେ ପଲେଇଛନ୍। ଆଉ ବିଡ଼ିଓ ଜବ ତକ୍ ନି ଆସିବେ, ଆମର ଧାରଣା ଜାରି ରହେବା।
କି 18 ତାରିଖ ଖପ୍ରାଖୋଲ ବ୍ଲକର ଆମର ଧାରଣା ହେବାର ଥିଲା, ତାକୁ ଆମେ ବାତିଲ କଲୁ, ଯେହେତୁ କୌଶଲ ବନ୍ଦ ଡାକରା ଦିଆ ହେଇଥିଲା, 20 ତାରିଖ କରାଯିବ। ଲିଖିତରେ ବିଡ଼ିଓ ସାହେବକୁ ଆମର ଭାରତୀୟ ଜନତା ପାର୍ଟି ଖପ୍ରାଖୋଲର କାର୍ଯ୍ୟକର୍ତ୍ତା ମାନେ ଦେଇଥିଲେ, ସେ ରିସିଭ୍ ବି କରିଛନ୍। ଏବଂ ଯାହା ଶୁଣିବାକୁ ମିଳୁଛି, ଥାନାକୁ ଏବଂ ସବ୍ କଲେକ୍ଟରକୁ ଦୁହି ଜଣକୁ ସେ ଜଣେଇଛନ୍ କି ଆଜି 20 ତାରିଖ ଦିନ ବିଜେପି ଘେରାଉ କରିବ। ଆମର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାର ଆଜି ଆମେ ଯେବେ ଥାନା ଇଏ ବ୍ଲକ ଅଫିସ ଘେରାଉ କରିବା ପାଇଁ ଆସିଛୁ, ଏଠି ପହଞ୍ଚିଲା ପରେ ଜଣାପଡ଼ୁଛି କି ବିଡ଼ିଓ ସାହେବ ନାଇଁନ। ବିଡ଼ିଓ ସାହେବ ଯଦି ତାଙ୍କର ରହିବାର ନଥିଲା, ସେ ଆଗରୁ ଜଣାଇ ପାରିଥାନ୍ତେ। ଏଇଠି ଯେଉଁମାନେ ତାଙ୍କର ଅଭିଯୋଗ ନେଇକରି ଆସିଛନ୍, ଶହ ଶହ ସଂଖ୍ୟାରେ ଲୋକବାକ ତାଙ୍କର ଅଭିଯୋଗ ନେଇକରି ବିଡ଼ିଓକୁ ସାଙ୍ଗରେ ଆଲୋଚନା କରିବା ପାଇଁ, ଯେଉଁ ଦୁର୍ନୀତି ଯେଉଁ ପ୍ରକାର ଚାଲିଛି ଏଇ ବ୍ଲକରେ, ଚାହେ ପ୍ରଧାନମନ୍ତ୍ରୀ ଆବାସ ଘର କଥା ହଉ, ଚାହେ ଚଉଲ କାର୍ଡ଼ ବାବଦରେ ହଉ, ଚାହେ ଭତ୍ତା କଥା ହଉ, ଚାହେ ଚାଷୀମାନଙ୍କର ଇନ୍ସୁରାନ୍ସ କଥା ହଉ, ଅନ୍ୟ ଲୋକ ଚାଷୀର ଜମିର ତା ନାଁରେ ଇନ୍ସୁରାନ୍ସ କରି ପକାଉଛି, ଯାର ଦ୍ୱାରା ଚାଷୀ ବଞ୍ଚିତ ହେଉଛି। ଏଇସବୁ ବିଷୟକୁ ନେଇକରି ଅନ୍ୟ ସବୁ NREGSର କାମ ଲୋକେ କରିଛନ୍, ତାଙ୍କର ପଇସା ବି ସେମାନଙ୍କୁ ନେଇ ମିଳିପାରବାର। ଏସବୁ କଥାକୁ ନେଇକରି ଯେବେ ଲୋକ ଏଠି ଆସିକରି ଅପେକ୍ଷାରେ ଅଛନ୍ ବିଡ଼ିଓ ସାହେବର, ବିଡ଼ିଓ ସାହେବ ନାଇଁନ ଏଇଠି, ତ ତାଙ୍କର next higher officer sub collector ସେ ଆସିବା କଥା। ଯାହା ଶୁଣିବାକୁ ମିଳୁଛି, ସବ୍ କଲେକ୍ଟର ସାହେବ ମନା କରିଦେଲେ, ମୁଇଁ କାହିଁକି ଯିବି? ତ ସେଥିରୁ ଆପଣ ଅନୁମାନ କରିପାରିବେ କି ୟା ତ ଗୋଟେ ପ୍ରକାର ରାଜ୍ୟ ସରକାରର ନିର୍ଦ୍ଦେଶ ଅଛି ବିଡ଼ିଓ ମାନଙ୍କୁ, ସବ୍ କଲେକ୍ଟର ମାନଙ୍କୁ କି ତୁମେ କୌଣସି ଆନ୍ଦୋଳନ ଯଦି ଭାରତୀୟ ଜନତା ପାର୍ଟି କରୁଛି, ତାଙ୍କର ଆନ୍ଦୋଳନରେ ଯାଇକରି ମେମୋରାଣ୍ଡମ୍ ରିସିଭ୍ କରିବ ନାହିଁ। ୟା ଜାଣି ଶୁଣିକରି ଯେହେତୁ ଦୁର୍ନୀତି ହେଉଛି ବୋଲିକରି ସେମାନେ ଜାଣିଛନ୍, ତାଙ୍କର ଅବଗତ ଅଛି, ଗଣମାଧ୍ୟମ ବାରମ୍ବାର ସେଟାକୁ ଦେଖାଉଛି ବି, ଆଉ ସବୁ ଦେଖେଇଲା ସତ୍ତ୍ୱେ ସେମାନେ ଯେନ୍ ପଦକ୍ଷେପ କିଛି ନାଇଁ ନେବାର, ସେ ଭୟରେ ସେମାନେ ଏଠି ଆଜି ଉପସ୍ଥିତ କେହି ନାଇଁନ। ଆମେ ନିଷ୍ପତ୍ତି ନେଇଛୁ ବିଡ଼ିଓ ସାହେବ ନାଇଁ ପହଞ୍ଚିବାର ପର୍ଯ୍ୟନ୍ତ, ପବ୍ଲିକ ସାଙ୍ଗରେ ଆଲୋଚନା ନାଇଁ କରବାର ପର୍ଯ୍ୟନ୍ତ, ଦିନେ ଲାଗୁ, 2 ଦିନ ଲାଗୁ, 3 ଦିନ ଲାଗୁ, ଯେତ୍କି ଦିନ ସେ ନାଇଁ ଆସିବେ, ଆମେ ଏଠି ବସିଛୁ।